ସେହିଭଳି ତିର୍ତ୍ତୋଲ ଆସନ ପାଇଁ କାଲି ଭୋଟ ଗ୍ରହଣ। ଉପନିର୍ବାଚନ ପାଇଁ କରାଯାଇଛି ମୋଟ 373ଟି ବୁଥ୍। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। 373 ବୁଥ୍ ପାଇଁ ମୋଟ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମାସ୍କ, ସାନିଟାଇଜର ସହିତ ଭୋଟିଂ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ଏହାସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ଗତକାଲି ସନ୍ଧ୍ୟାରୁ ଏବଂ ପହଞ୍ଚିବା ପରେ ସମସ୍ତ ପ୍ରସ୍ତୁତି ଯେଉଁଭଳି ଭାବେ ଏଠି ପୋଷ୍ଟର ମରାଯିବା ଏବଂ ଯେଉଁଠି କିଭଳି ଭାବେ ଯେଉଁ କୋଭିଡ଼ ଯେଉଁ ଅଛନ୍ତି କିମ୍ବା କଟକଣାକୁ ମାନିକି କେମିତି ଆସିବେ ଭୋଟରମାନେ ଆସିବେ କିମ୍ବା ଶାନ୍ତି ଶୃଙ୍ଖଳା ସହିତ ସାମାଜିକ ଦୂରତା ରକ୍ଷା କରି ମତଦାନ କରିବେ, ସେଥିପାଇଁ ମଧ୍ୟ ସଚେତନ କରାଯାଇଛି। ଏବଂ ପୋଲିଂ ପାର୍ଟିର ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ କି ଫାଷ୍ଟ ପୋଲିଂ ଅଫିସର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। କାରଣ ଆସନ୍ତାକାଲି ସକାଳ 7ଟାରୁ ପୋଲିଂ ଆରମ୍ଭ ହେବ, କାରଣ 5:30ରୁ ମକ୍ ପୋଲ୍ ହେବ ଏବଂ 7ଟା ପୋଲିଂ ଆରମ୍ଭ ହେବ। ତେଣୁ ଆମ ସହିତ ଏ ପୋଲିଂ ପାର୍ଟି ଯେଉଁ ଆସିଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର, ସିଧାସଳଖ କଥା ହେବା। କ'ଣ କହିବେ, କିଭଳି ଭାବେ ଆପଣ ପ୍ରସ୍ତୁତ ଅଛନ୍ତି?
ନାଇଁ, ଆମର ବର୍ତ୍ତମାନ ଜେନେରାଲ ଇଲେକ୍ସନ ଠାରୁ ଇଏ ଇଲେକ୍ସନଟା ସ୍ୱତନ୍ତ୍ର ଭିନ୍ନ। ତେଣୁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି। ଆମକୁ ମଧ୍ୟ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ମାନିକିରି ଇଲେକ୍ସନ ପରିଚାଳନା କରିବା ପାଇଁ ମଧ୍ୟ ସୁଚାରୁ ରୂପେ ଟ୍ରେନିଂ ଦିଆଯାଇଛି।
ଅନ୍ୟ ଇଲେକ୍ସନ ନଥିଲା ବେଳେ ଏଥରକ ସ୍ୱତନ୍ତ୍ର ଗୋଟେ ମାନେ ବାକ୍ସରେ ଦିଆହେଇଛି ଏବଂ କୋଭିଡ଼ ପ୍ରତ୍ୟେକ ଲୋକ ସାମାଜିକ ଦୂରତା ରକ୍ଷା କରି ଭୋଟ ଭିତରକୁ କେନ୍ଦ୍ର ଭିତରକୁ ଆସିବେ ଏବଂ 4 ଜଣ ଲୋକ ରହିବେ। ଫାଷ୍ଟ ପୁଲିଂ ପାଖରେ ଜଣେ, ସେକେଣ୍ଡ ପୁଲିଂ ପାଖରେ ଜଣେ, ଥାର୍ଡ଼ ପୁଲିଂ ପାଖରେ ଜଣେ ଏବଂ କମ୍ପାର୍ଟମେଣ୍ଟରେ 4 ଜଣ ଠାରୁ ଅଧିକା ଲୋକ ଇଏ ମାନେ କେନ୍ଦ୍ର ଭିତରକୁ ପ୍ରବେଶ କରିବେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ନିଶ୍ଚିତ ରହିବା। ଆମେ ନିଜେ ସୁରକ୍ଷିତ ରହିବା ସହିତ ଯେଉଁ ଭୋଟରମାନେ ଆସିବେ, ସେ ଭୋଟରମାନଙ୍କୁ ଆମେ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ଭୋଟ ଦେଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା ରଖିଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମାନିବେ ଏବଂ କିଭଳି ଭାବରେ ସେମାନେ ଆସି ଭୋଟ ଦେବେ, ସେଥିପାଇଁ ମଧ୍ୟ କିଟ୍ ଯୋଗାଇ ଦିଆଯାଇଛି। ଆମେ ନିଜେ ନିଜକୁ ସୁରକ୍ଷିତ କରିବା ପାଇଁ ପିପିଇ କିଟ୍ ମଧ୍ୟ ଯୋଗାଇ ଦିଆଯାଇଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ମତଦାନ ସମୟରେ ଗୋଟେ ସୁରକ୍ଷାର ଗୋଟେ ପ୍ରଶ୍ନ ଉଠେ, କିଭଳି ଭାବେ ଆପଣ ପ୍ରସ୍ତୁତ, କେମିତି କ'ଣ ଆପଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୋତେ ଏ ବୁଥରେ ଦାୟିତ୍ୱ ଦିଆଯାଇଛି। ଏଠି 5ଟି ବୁଥ୍ ଅଛି। 5ଟି ବୁଥ୍ ପାଇଁ ପ୍ରତ୍ୟେକ ବୁଥ୍ ପାଇଁ ଜଣେ ଜଣେ ସୁରକ୍ଷା କର୍ମୀ ଦିଆଯାଇଛି। ହୋମଗାର୍ଡ଼ 3 ଜଣ, କନଷ୍ଟେବଳ 2 ଜଣ, ମୁଁ ଅଫିସର ହିସାବରେ ଏସ୍ଆଇ ଭାବେ ଜଣେ ଅଛି ଏବଂ ଆମର ମୋବାଇଲ ପାର୍ଟି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଟଚ୍ କରୁଛନ୍ତି।
ଯାହା ଶୁଣୁଥିଲେ କି ସାଧାରଣ ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଉପନିର୍ବାଚନକୁ କରୋନା କଟକଣା ନିୟମ ମାନି ସାଧାରଣ ଭୋଟରମାନେ କେମିତି ଆସିବେ ଏବଂ ମତଦାନ କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।